ଯିବାର କଥା। बोलो ଭାରତ ମାତା କି! ବୋଲୋ ଭାରତ ମାତା କି!
ବଲାଙ୍ଗୀରରେ ଆଇନ ଶୃଙ୍ଖଳାରୁ ନେଇକିନା ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସବୁ ଜାଗାରେ ଦେଖବାର୍ ଲାଗି ମିଲୁଛେ। ତାହାକେ ନେଇକିନା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 18 ଦଫା ଦାବିରେ ଆଜି ଦାବି ଜଣେଇଛେ କଲେକ୍ଟରଙ୍କୁ। ସେଥିରେ ଅଛେ ଆମର ଗାଁରୁ ନେଇକିନା କଲେଜ ପର୍ଯ୍ୟନ୍ତ ସବୁଠି ପାନୀୟ ଜଳର ସମସ୍ୟା ଅଛି। ଆଜି ହାତ ଗଣତି ଗୋଟେ ବିଶ୍ୱବିଦ୍ୟାଳୟ ଥିବାର ଜାଗାରେ ସେନ ଅଧ୍ୟାପକ ମାତ୍ର 10%ରେ ରେଗୁଲାର ଅଧ୍ୟାପକରେ ଚାଲୁଛେ। ସେ ଜାଗାରେ ନନ୍ ଟିଚିଂ ଷ୍ଟାଫ୍ ନିନ, ଗୋଟେ ଭଲ୍ ଲାଇବ୍ରେରୀ ନିନ ବୋଲେ ଇନ ଛାତ୍ରଛାତ୍ରୀ ପଢ଼ବେ କେନ୍ତା? ଯେତେବେଲେ ଆମେ ଯଦି ଆଇନ ଶୃଙ୍ଖଳା କଥା କହେମା, ଆଜି ବଲାଙ୍ଗୀରରେ ଚରମ ସୀମାରେ ପହଞ୍ଚି ସାରିଲାନ। ଆଇନ ଯଦି ଗୋଟେ ଷ୍ଟୁଡେଣ୍ଟ ହଉ କି ଜଣେ ଛାତ୍ରୀ ଜଣେ ହଉ, କଲେଜକେ ପାଠ ପଢ଼ି ଯାଉଛେ, 10 ଥର ତାହାକେ ଚିନ୍ତା କରବାର୍ ଲାଗି ପଡୁଛେ। ଗୋଟେ କ୍ୟାମ୍ପସ୍ ସାମ୍ନାରେ ଗୋଟେ ଛାତ୍ରର ଟଣ୍ଟିକେ କାଟି ଦିଆଯାଉଛେ। ଇନ ଆମ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛେ, ସେଟା ରାଜ୍ୟ ସରକାର ହଉ କି ପ୍ରଶାସନର ବି ହଉ। ଆମେ ଆଉ ବି ଦାବି ନେଇକିନା ସରକାର ଆଗେ ଦାବି ଜଣେଇଛୁ। ଆଜି ଜିଲ୍ଲାରେ ଶହ ଶହ ଛାତ୍ର ଆସିକିନା ଏହି ସମାବେଶରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ପଛଘୁଞ୍ଚା ନେଇ ଦିଅନ୍, ସିଧା ବିଧାନସଭାକେ ଯାଇକିନା ନବୀନ ସରକାରକେ ହଟାବାର ତକ ବି ପଛଘୁଞ୍ଚା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।